ଧନିଆ ପତ୍ର, ଲଙ୍କା, ତାପରେ ଅଦା, ବିଟ୍ ଲୁଣ, ଚିନି, ଆଇସ୍ ପକେଇକି ଗୋଟେ ଚଟଣି ବନେଇବା। ଆଇସ୍ ଏଇଥିପାଇଁ ପକାଯାଏ କଲର୍ଟା ରହିବ ବୋଲି। ଚଟଣି ହେଇସାରିଲା ପରେ ସେଥିରେ ଲେମ୍ବୁ ଚିପୁଡ଼ି ଦେବା। ଏଇଟା ଗୋଟେ ଟେଷ୍ଟି ଟେଷ୍ଟି ପୁରା ହେଲ୍ଦି ଚଟଣି ରେଡ଼ି ହେଇଗଲା। ପୁଣି ଥରେ ଧନିଆ ପତ୍ର, ରସୁଣ, ଲଙ୍କା, ଅଦା, ଭୃସଙ୍ଗ ପତ୍ରକୁ ହାଲକା ଗ୍ରାଇଣ୍ଡ କରିଦେବା। ତେଲରେ ସୋରିଷ ଫୁଟି ସାରିଲା ପରେ ଏ ଯେଉଁ ବଟା ହେଇଛି ମସଲାଟାକୁ ପକାଇବା। ସେଥିରେ ଲୁଣ ଆଉ ହଳଦୀ ପକାଇ ଭଲସେ ଭାଜିଦେବା। କିଛି ସମୟ ଭାଜି ସାରିଲା ପରେ ସିଝା ଆଳୁକୁ ଏମିତି ହାତରେ ପୁରା ସ୍ମାସ୍ କରିକି ତାକୁ ମିଶେଇକି ଗୋଟେ ମସଲା ରେଡ଼ି କରିଦେବା। ଏପଟେ ରେଡ଼ି ହେଇଯାଇଛି ଆଳୁ ମସଲା। ଏପଟେ କିଛି ବେସନରେ ହଳଦୀ ଗୁଣ୍ଡ, ଲୁଣ, ଆଉ ଯଦି ପାରିବେ ଚାଟ୍ ମସଲା ହଉ କିମ୍ବା ଚିକେନ ମସଲା, ମିଟ୍ ମସଲା କିଛି ବି ପକେଇ ଗୋଟେ ବ୍ୟାଟର ତିଆରି କରିଦେବେ। ତାପରେ ଲଙ୍କା କିଛିକୁ ଏମିତି ଛାଣିକି ସେଥିରେ ହାଲକା ବିଟ୍ ଲୁଣ ପକେଇଦେବେ। ତାପରେ ତେଲ ଗରମ ହେଇଯାଇଥିବ, ଏଇ ଯେଉଁ ବ୍ୟାଟରରୁ କିଛି ବୁନ୍ଦି ଟାଇପ୍ସ କରିଦେବେ। ତାପରେ ବାଦାମ ଭଜା, ରସୁଣ ଭଜା, ଶୁଖିଲା ଲଙ୍କା ଭଜା ଆଉ ଏଇ ବୁନ୍ଦିକୁ ଗ୍ରାଇଣ୍ଡ କରିକି ଗୋଟେ ମସଲା ରେଡ଼ି କରିଦେବେ। ଆଉ ଏପଟେ ହେଉଛି ଯେଉଁ ବେସନ ରେଡ଼ି ହେଇଛି ବ୍ୟାଟରଟା, ସେଥିରେ ଆଳୁ ଏମିତି କରିକି ଛାଣିଦେବେ। ବାସ୍, ଛାଣି ହେଇଗଲା। ତାପରେ କାମ ହେଉଛି ପାଉରୁଟିକୁ ଏମିତି ହାଲକା ସେକି ଦେଇଥିବା, ମଝିରୁ ହାଫ୍ କରିକି ସେଥିରେ ଗ୍ରୀନ୍ ଚଟନି, ଏଇ ଯେଉଁ ମସଲା, ତାପରେ ହେଉଛି ଆଳୁ ଚପ୍ ଆଉ ଲଙ୍କା ଛଣା ରେଡ଼ି ହେଇଯିବ ଆମର ବଡ଼ା ପାଉ। ସତରେ ବହୁତ ଟେଷ୍ଟି ହେଇଥିଲା। ଘରେ ଏମିତି ବନାନ୍ତୁ, ପୁରା ହେଲ୍ଦି। ବାହାରକୁ ଯାଇ କିଣିକି ଖାଇବା ଅପେକ୍ଷା ଟିକେ ଟାଇମ୍ ଟେକିଂ, କିନ୍ତୁ କରିକି ଖାଇବେ, ବହୁତ ଭଲ ଲାଗିବ।